ହ୍ୟାଲୋ ଭିଉଅର୍ସ, ଏଣ୍ଟରଟେନମେଣ୍ଟ ଖବରକୁ ସ୍ୱାଗତ। ସଚିନ ତେନ୍ଦୁଲକର ଦୁନିଆର କୌଣସି ସ୍ଥାନକୁ ଯଦି ଖେଳିବାକୁ ଯାଆନ୍ତି, ତେବେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଆଉ ଏହି ଭିଡ଼ ମଧ୍ୟରେ ଗୋଟିଏ ଧ୍ୱନି ଶୁଣିବାକୁ ମିଳେ, ସଚିନ ସଚିନ। କିନ୍ତୁ ଆପଣ ଜାଣନ୍ତି କି ଏହି ଘୋଷଣା ସବୁଠାରୁ ପ୍ରଥମେ କିଏ କରିଥିଲେ? ତେବେ ଏହି ରହସ୍ୟର ପରଦା ନିଜେ ସଚିନ ଖୋଲିଛନ୍ତି। ନିଜ ଲାଇଫ୍ ଉପରେ ନିର୍ମିତ ଫିଲ୍ମ ସଚିନ ଏ ବିଲିୟନ ଡ୍ରିମ୍ ଗୀତର ଲଞ୍ଚ କରିବାକୁ ଆସିଥିବା ସମୟରେ ସେ ଏହା କହିଥିଲେ କି ସବୁଠାରୁ ପ୍ରଥମେ ତାଙ୍କ ମା ଏହା ଡାକି ଆରମ୍ଭ କରିଥିଲେ। ଯେବେ ସେ ଖେଳିବାକୁ ଯାଆନ୍ତି, ତେବେ ତାଙ୍କ ମା ଏହିପରି ତାଙ୍କୁ ଡାକନ୍ତି। ଆଉ ଲାଗୁଛି କି ସେହି ଲୟ ତାଳ କହିବା ଷ୍ଟାଇଲରେ ଲୋକମାନେ ତାଙ୍କୁ ସଚିନ ସଚିନ କରି କହିବା ଆରମ୍ଭ କରିଥିଲେ। ସଚିନଙ୍କ ଫିଲ୍ମ ସଚିନ ଏ ବିଲିୟନ ଡ୍ରିମ୍ର ଏକ ଗୀତ ମଧ୍ୟ ଏହି ନାଁରେ କରାଯାଉଛି, ଯାହା ସଚିନ ସଚିନ, ଯାହାକୁ ସୁଖବିନ୍ଦର ସିଂ ଗାଇଛନ୍ତି ଆଉ ଏହାକୁ କମ୍ପୋଜ କରିଛନ୍ତି ଏ.ଆର୍. ରେହମାନ। ଏହି ମାଧ୍ୟମରେ ତେନ୍ଦୁଲକର ସେହି ପ୍ରସିଦ୍ଧ ଫଟୋ ବିଷୟରେ ମଧ୍ୟ କହିଛନ୍ତି, ଯେଉଁଥିରେ ତାଙ୍କ ଛୋଟ ବେଳର ବ୍ୟାଟ୍ ଧରିଛନ୍ତି। ସଚିନ କହିଛନ୍ତି କି ଏହି ଫଟୋ ସେବେର, ଯେବେ ସେ 5 ବର୍ଷର ହୋଇଥିଲେ ଏବଂ ଘରେ ଭାଇଙ୍କ ସହିତ ଖେଳୁଥିଲେ, ସେବେ ଏହି ଫଟୋ ନିଆଯାଇଥିଲା। Bureau report, Metro TV.